ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆଉ ଆମେ ନୟାଗଡ଼ ଯିବୁ ଖୋର୍ଦ୍ଧା ଆଉ ଟ୍ରେନରେ ଯିବାର ଅଛି। ତ ଚାଲନ୍ତୁ, ଆଜି ଯିବା ଟାଉନ୍, ବାହାଘର କେମିତି କ'ଣ ଦେଖିକି ଆସିବା। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ନୂଆ ଦେଖିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ତ ଦୁଇ ଭାଇ ଅଛୁ ଏଠି। ଭାଇ ଆସିକି ରେଡ଼ି ହେଇଗଲେଣି ଯିବା ପାଇଁ। ମୁଁ ଦୋକାନରେ ଥିଲି ଆଉ ଦୋକାନ ବନ୍ଦ କରିକି ଯିବାକୁ ପଡ଼ିବ। ଭାଇ ଅଛନ୍ତି ଦୋକାନରେ, ଚାଲ, ଭାଇ ଅଛନ୍ତି, ଯିବା। ଗାଡ଼ି ରହିଲା ଷ୍ଟେସନ ଷ୍ଟାଣ୍ଡରେ। ହଁ, ହ୍ୟାଣ୍ଡଲ ଲକ୍ ହେଉଛି, ହ୍ୟାଣ୍ଡଲ ଲକ୍ ହେଇଗଲା। ଆଉ ଏପଟେ ଯିବା, ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେବା। ଭାଇ। ହେଇଗଲା, ସ୍କାନ୍ କରିବାକୁ ପଡ଼ିବ।
ସ୍କାନ୍ କରି ପେମେଣ୍ଟ କରିବାକୁ ପଡ଼ିବ।
ଖୋର୍ଦ୍ଧାକୁ 40 ନାଇଁ? ନୟାଗଡ଼ ଷ୍ଟେସନ। ତମେ କୁଆଡ଼େ ଯାଉଛ?
ଆଉ
ପୁରା ଫାଙ୍କା। ହଉ ଏପରି ଭାଇ, ଆଜି ବାହାରି ଆସ, ଆସ ଆରେ ଯିବା, ବାହାରି ଆସ, କାଲି ଆସିପାରିବ। ଏଇ ଭାଇ, ଭଲରେ ଗୋଟେ ଜାଗାରେ ଦେଖିବ। ଏଇଠି ବସୁନୁ, ଏଇଠି ବସ। ଆମକୁ ସିଟ୍ ମିଳିଗଲା ଫାଇନାଲି। ନେକ୍ସଟ ଟାଇମ୍ ବହୁତ ଭିଡ଼ ଥିଲା, ଯାଇଥିଲୁ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲୁ। ଏଇଟା ତ 4ଟା 5ଟା ବେଳକୁ ଯାଉଛି ଭଦ୍ରକ, ଦଶପଲ୍ଲାଠୁ ଭଦ୍ରକ। ଇଏ ହେଉଛି ଖୋର୍ଦ୍ଧା ରୋଡ଼। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଖୋର୍ଦ୍ଧା ଷ୍ଟେସନରେ। କୋଉଠି ଯିବା? ଆଗ ଗେଟ୍ରେ ଯିବା। ଆଉ ଷ୍ଟେସନରୁ ବାହାରିଲା ପରେ ସିଧା ଚାଲିବୁ ମଣ୍ଡପ, ବାହାଘର ମଣ୍ଡପ ହେଉଛି ଯେଉଁଠି ବାହାଘର। ଷ୍ଟେସନ ଭାଇ ମସ୍ତ ହେଇଛି।
ମୁଁ କହିଛି।
ତମମାନେ ବ୍ଲଗ୍ରେ ଆସିବ, ଭାଇମାନେ ସବୁ। ଭାଇ, ଆମର ମସ୍ତ ଖିଆ ପିଆ ସରିଲା ଏଠି। ତ ଏବେ ବାହାଘର ଦେଖିବା କି ଯିବା ଦେଖିବା। ଆଉ ଆସିବା ଦରକାର।
ସମସ୍ତେ କହିଲେ କଣ ଶୁଣିବେ? ଜଣେ କୁହ।
ଭାଇ, କ୍ୟାମେରା ସାଇଡ୍ ଦିଅ, ତମେ ସାଇଡ୍ ଦିଅ, ସେ ଗାଡ଼ି ବାଲା ତା ସେ ଚଲେଇବ।
ଭାଇ, ବର୍ତ୍ତମାନ ବାହାଘର ଏଇଠି ପରା ସରିଲା ଆମର ନା କ'ଣ? ଏଠି ଯାହା ଥିଲା ବାହାଘର ଦେଖିଲୁ ଆଉ ଭୋଜି ଭୋଜି ଖାଇଲୁ। ଏବେ ଚାଲିଲୁ ରୁମ୍କୁ ଆଉ ଦାଦାଙ୍କର ରୁମ୍ରେ ଯାଇକି ଟିକେ ରେଷ୍ଟ ନେବୁ, ପୁଣି ସକାଳୁ ବାହାରିବୁ ଗାଁକୁ। ଆଉ ଚାଲନ୍ତୁ, ଆସିଗଲା ବୁଲେଟ୍ ଯିବା ପାଇଁ। ପୁରା ହଁ, ଧୂଳି ଉଡ଼େଇ ଦେଇଛନ୍ତି ପୁରା। ନାଇଁ, ଚାଲ।
ତୋର ଚେଙ୍ଗ ରାଶି, ମୋର ବେଙ୍ଗ ରାଶି, ତାର କୋଉ ରାଶି ମୁଁ ଜାଣିନି।
ଫାଇନାଲ୍ ଆସି ପହଞ୍ଚିଗଲେ ଆମେ ଦାଦାଙ୍କ ଘରେ ଆଉ ଏଠି ଆଜି ରାତିଟା ରହିବୁ। ନା ଖୋଲା ଅଛି ଗେଟ୍ ଦେଇ ଦେଇଛ। ହଁ, ଖୋଲିଦେଲି। ଶୋଇନ କ'ଣ? ଏତେ ରାତି ହେଲାଣି, ଶୋଇନ କ'ଣ ପାଇଁ? ମୋତେ ତ କିଛି ଦେଇନାହାନ୍ତି। ହଁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମାଆଙ୍କ ଘରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଘଣ୍ଟାରେ ବାଜିଲାଣି 9:15। ତ ଏବେ ଆମେ ଦାଦାଙ୍କ ଘରେ ଥିଲୁ ଆଉ ଏଠି ଆଜି ରାତିଟା ରହିଥିଲୁ, ଶୋଇଥିଲୁ। ଏବେ ବାହାରିବୁ ଆମେ ଷ୍ଟେସନ୍। ଟ୍ରେନ୍ ଅଛି 10ଟା 10ରେ। ତ ଏଠୁ ଖୋର୍ଦ୍ଧାଠୁ ନୟାଗଡ଼। ଏବେ 9:15 ହେଇଗଲା, ବାହାରି ପଡ଼ିବା ଯିବା ପାଇଁ। ଚାଲନ୍ତୁ। ଏ ହେଉଛି ଆମ ଦାଦାଙ୍କ ଘର। ଏଇଭଳିଆ ମର୍ଣ୍ଣିଂ ପରିବେଶ ଅଛି କିଛି ଟାଉନରେ। ହଁ ମା, ହଁ, ଯାଉଛି। ଦାନ୍ତ ଘଷି କଲଗେଟ୍ କିଛି ଆବଶ୍ୟକ ନାହିଁ, ଏଥିରେ ଚଳେଇବ। କୋଳି ଦାନ୍ତ, ପିଜୁଳି ଦାନ୍ତ ଏଠି। ଦାନ୍ତ ଘଷି ସାରିଲା ପରେ ଏବେ ବାହାରି ପଡ଼ିବୁ ଆମେ ଷ୍ଟେସନ୍। ଷ୍ଟେସନଠୁ ଗାଁକୁ ଚାଲିବୁ। ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ବାହାରି ପଡ଼ିବା। ବର୍ତ୍ତମାନ ହେଇଗଲା 9:30, 9:30 ବାଜିଗଲା ଘଣ୍ଟାରେ। ଯିବା ଚାଲ। Wish you happy journey.
ଭୁବନେଶ୍ୱରଠୁ ଦଶପଲ୍ଲା ଟ୍ରେନ୍ ଆସିଗଲା ଆଉ ଏଇଥିରେ ବର୍ତ୍ତମାନ ଆମେ ଘରକୁ ଯିବୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼ ଷ୍ଟେସନ। ଆଉ ବର୍ତ୍ତମାନ ଗାଡ଼ି ନେଇକି ଆମେ ଘରକୁ ଚାଲିଲୁ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।